ଦେଶର ପ୍ରଥମ ନାଗରିକ ଜଣେ ଓଡ଼ିଆ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଚିବ ମଧ୍ୟ ଜଣେ ଓଡ଼ିଶା କ୍ୟାଡର ଅଧିକାରୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଜଣେ ପ୍ରମୁଖ ଓଡ଼ିଆ ଅଧିକାରୀ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ଅଛନ୍ତି ଡକ୍ଟର ପ୍ରମୋଦ କୁମାର ମିଶ୍ର। 2014ରୁ ସେ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ପ୍ରମୁଖ ସଚିବ ଥିଲେ। 2019ରୁ ସେ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି। ରାଷ୍ଟ୍ରୀୟ ସ୍ତରରେ ଓଡ଼ିଆଙ୍କ ଦବଦବା ବଢ଼ିଛି। ଅଧିକାରୀ ହୁଅନ୍ତୁ କି ମନ୍ତ୍ରୀ, ଓଡ଼ିଆମାନେ ପ୍ରମୁଖ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଯେଉଁ ପତିଆରା ବଢ଼ିଛି, ପୂର୍ବରୁ କେବେ ଏପରି ଦେଖାଯାଇନଥିଲା। ନିକଟରେ ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି କଥା ଦୋହରାଇଥିଲେ।
द्रौपदी मुर्मू जी महामहिम बनकर बैठी है, धर्मेंद्र भाई शिक्षा मंत्री बने हैं, अश्विनी वैष्णव रेल मंत्री बने हैं, रिजर्व बैंक के गवर्नर भी ओडिशा के हैं, हमारे टुडू भी मंत्रिमंडल में है। इतना प्रतिनिधित्व ओडिशा को आजादी के बाद कभी नहीं मिला था जितना आज मिल रहा है।
2 ଦିନ ତଳେ ରାଷ୍ଟ୍ରପତିଙ୍କ ସଚିବ ଭାବେ ଓଡ଼ିଶା କ୍ୟାଡର ଅଧିକାରୀ ରାଜେଶ ବର୍ମାଙ୍କୁ ନିଯୁକ୍ତି ମିଳିଛି। 1987 ବ୍ୟାଚ୍ର ଆଇଏଏସ୍ ରାଜେଶ ବର୍ମା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ ସଚିବ ଥିଲେ। ଏହାପରେ ସେ କେନ୍ଦ୍ରୀୟ ଡେପୁଟେସନରେ ଯାଇଥିଲେ। କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ଅଧୀନ Department of Disinvestment and Public Asset Management ଡିଆଇପିଏମ୍ରେ କାର୍ଯ୍ୟ କରୁଥିଲେ। ତାଙ୍କ ସମୟରେ ହିଁ ନୀଳାଚଳ ଇସ୍ପାତର ବିନିବେଶ ପ୍ରକ୍ରିୟା ଶେଷ ହୋଇଥିଲା। ଡକ୍ଟର ପ୍ରମୋଦ କୁମାର ମିଶ୍ର ଓ ରାଜେଶ ବର୍ମାଙ୍କ ବ୍ୟତୀତ ଅନ୍ୟ ଓଡ଼ିଆ ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ ଓ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ଏହା ବାଦ ବହୁ ଓଡ଼ିଆ ଅଧିକାରୀ ଜାତୀୟ ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। Bureau report, Kalinga TV.